ଆଉ ମୁଇଁ ଖାଏସି ଆଉ କଥା ଲାଗ୍ମା ଫ୍ରେଣ୍ଡସ୍। ଆଉ ଆଜକା ବତାମି, ବହୁତ ଜଣଙ୍କର କମେଣ୍ଟ ଥିଲା କି କେତେ ମାସ ଚାଲିଛେ କାଣା ବୋଲି। ଭିଡ଼ିଓକେ ପୁରା ଏଣ୍ଡ ତକ୍ ଦେଖିବେ। ହାଇ ଫ୍ରେଣ୍ଡସ୍, ଜୁହାର। ଆପଣମାନକେ ମୁଇଁ ତୁଲସା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ତୁଲସା ସମ୍ବଲପୁରୀ ବ୍ଲଗ୍କେ। ଆଉ ସବେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା ଯେ ସମସ୍ତେ ଭଲସେ ଥିବେ ଆଉ ପ୍ରଭୁଙ୍କର ଆଶିଷ ନୁ ମୁଇଁ ବି ଭଲସେ ଅଛେଁ। ଆଉ ଦେହ ପାଇଁ ଟିକେ ଖରାପ ଲାଗି ବେଲେ ହେନ୍ତା ହଦରା ପଦରା ଅଲସୁଆ, କେତେବେଲେ ଦେହ ଭଲ୍ ରହୁଛି ତ କେତେବେଲେ ଟିକେ ଭଲ୍ ନାଇଁ ରହବାର୍, ହେଥିର୍ ଲାଗି ବ୍ଲଗ୍ ବି ମୁଇଁ ଡେଲି ଦେଇ ନାଇଁ ପାରବାର୍। ତ ଆଜକା ଷ୍ଟାର୍ଟ କରୁଛେଁ ଏଟା 1 ବଜେ ଫ୍ରେଣ୍ଡସ୍, ଆଉ ଆଜ୍ଞା ଆସୁଥିବେ ନ। ଆଉ ଆଜ୍ ମୁଇଁ କାଣା କାଣା ରାନ୍ଧିଛେଁ ଆପଣମାନକେ ଦେଖଉଛେଁ। ବେଲେ କେତେ ଖରା ହଉଥିସି ଦେଖୁନ୍ ଫ୍ରେଣ୍ଡସ୍, ଝରକା ନ। ତ ଆଜକା ମୁଇଁ ଏଇଟା ଦେଖୁନ୍ ଫେର୍ ପଣସ ଭଜା କରିଛେଁ। ଆଜ୍ଞା ବହୁତ ପସନ୍ଦ କରସନ୍, ତାହାକୁ ଶିକାର ତୁନ୍ ବାଗିର୍ ଲାଗ୍ସି ପରେ। ଆଉ ରାନ୍ଧିଛେଁ ଏଇଟା ଦାଏଲ୍, ଭାତ ଆଉ ପଣସ ଭାଜିଛେଁ। ଦାଏଲ୍, ଭାତ ଆଉ ପଣସ ଭାଜିଛେଁ ଆଉ ଚଟନି ବାଟମି। ଆଉ ଆଜକା କାଏଁ ଚଟନି ବାଟମି ଆପଣମାନକେ ଦେଖଉଛେଁ। ଆମର ଆଡ଼େ ତ ଇହାଦେ ଫୁଲ୍ ହଉଥିବା, ଫୁଲ୍ ବୋଲସି ନ ବୋଉଲ୍, ବାକି ଦମନ ସବସେ ପହଲା ଆଏସି ଆଉ ମୁଇଁ ସବସେ ପହଲା ଭିଡ଼ିଓ ବନାସି। ତ ଦେଖୁନ୍, ବଜାର ଯାଇଥିଲୁ ପରଦିନ, ତ ଆମ୍ ବସିଥିଲା, ଏଇଟା କେଜି ହେଇଛି କେତେ, ପାଏକେ 40 ଟଙ୍କା ବେଲେ ଅଧା କେଜିକେ 80, 160 ଟଙ୍କା କେଜି। ଦେଖୁନ୍, ଆସିଗଲାନ ମାର୍ଚ୍ଚ ମାସ, ଆମର ଆଡ଼େ ଯେ ବୋଉଲ୍ ଧରିଛେ, ଆଉ ଇନ ଆସିଗଲାନ ଆମ୍। ତ ଆଜ୍ ମୁଇଁ ବନାମି ଆମ୍ ଚଟନି, ଆଉ ଗୁଟେକେ ଆମ୍ ଚଟନି ବନାମି, ଆଉ ଗୁଟେକେ ରଖିଥିସି କାଟିକିରି ନୁନ୍ ମିର୍ଚା ଦେଇକିରି ଖାଇମି। ତ ଆଜ୍ଞା ଆସୁଥିବେ ନ, ଚାଲୁନ୍ ଏଟାକେ ଜଲ୍ଦି ଜଲ୍ଦି ଚଟନି ବନେଇ ପକାସି। ତ ସୁନ୍ଦର ସୁନ୍ଦର ଦିଶୁଛି ଦେଖୁନ୍। ପହଲା ଆଏସି ଦମୁକେ, ମୁଇଁ ପହଲା ଭିଡ଼ିଓ ବନାସି, ଚଟନି ବନେଇକିରି ଖାଏସି। ତ ଟାଇମ୍ ନାଇଁ କରେନ, ଜଲ୍ଦି ଜଲ୍ଦି ବାଟି ପକାସି। ଆଗୁ ପୁରା ଶାଗୁଆ ଶାଗୁଆ ଅଛି ଦେଖୁନ୍, କଞ୍ଚା ଆମ୍ ପୁରା। କୋହରି ଗଲାନ ମୋର୍ ନାକେ। ଅନ୍ କରି ଏଥି ଛାଞ୍ଚି ବି ନି ହେବା। ଚକୁଥି ଛାଞ୍ଚି ଦେସିନ, ହେତି ଅନ୍ କରି ନାଇଁ ହେଲା। ଏଇଟା ଦେଖୁନ୍, ସେ ଘରେ ରହୁଥିଲି ପହଲା ବେଲେ, ହେନ କିଚେନ୍ର ସାଇଡ୍ ଥି ରଖିଥିଲି ସିଲକୁଢ଼ାକେ। ଆଉ ହେତେବେଲେ ବସବାର୍ ଲାଗି ହେତେ ପ୍ରୋବ୍ଲେମ୍ ନି ହଉଥାଇ, ବେଲେ ଇହାଦେ ଟିକେ ପେଟ୍ ବଢ଼ଲାନ କେନି ବେଲେ ବସି ହଉଛେ, ହେନ୍ତା ନି କି ମୁଇଁ ବସି ନାଇଁ ପାରବାର୍। ଷ୍ଟୁଲ୍ ଥି ବି ବସି ହେସି, ଆଉ ହେନ୍ତା ବି ମୁଇଁ ବସି ପାରସି। ବାକି କେତେ ବସବ ଚଟନି ବାଟବାର୍ ଲାଗି ଫେର୍, ଇହାଦେ ପେଟ୍ ଟିକେ ବଢ଼ଲାନ କେନି ବେଲେ ଇନିକେ ଆନି ଦଉଛେଁ, ଠାଡ଼େ ଠାଡ଼େ ଆରାମସେ ଚଟନି ବାଟି ପକାବ ବୋଲି।
ନାଇଁ ଖାଇ ପାରଲି।
ସିଲ୍କେ ଇନ ବୁହି ଆନି ଦେଇଛନ୍, ଆଉ ବଢ଼ିଆ ବି ଏ। ଧୁଇ ଧୁଆ କରି ଥୁଇ ଦେସି ଇନ ବାଟି କରି, ହେତେ ଧୁଇବାର ବି ନାଇଁ ଲାଗେ, ସାଫ୍ ଥିସି। ତ ଏଇଟା ପହଲା ଚୁପି ଦେଲି ଆମ୍କେ, ଆଉ ହେତିକି ଲେସୁନ୍ ତିନ୍ କଲ୍, ଶୁଖା ମିର୍ଚା, ନୁନ୍ ଟିକେ ଆଉ ଚିନି ଟିକେ, ଏନ୍ତା ବାଟବାର୍ ମୋର୍ ଫେଭରେଟ୍ ଏ। ଆଉ ଏଇଟା ଶୁଖି ଯାଇଥିଲା ନ ସବୁ ପୁତନା ପତର୍ ଆଉ ଲୁଇସିଙ୍ଗା ପତର୍, ମୁଇଁ ତ ଫିକି ଫୁକା ଦିଅନ ହେନିକେ ନି ନଉ ବୋଲୁଥିଲି। ବାକି ଆଜ୍ଞା ଆନଲେ ଆର୍ ଏଇଟା ଜିଇଁବା ବୋଇଲେ ଆଉ ସତେ ପାଏନ୍ ଦେଲେ ଯେ କିନି ଲପ୍ ଲପେଇ ଯାଉଛେ ଇହାଦେ ପୁତନା ପତର୍ ବି, ହେଟା ବି ଟିକେ ଦେଇଦେଲି। ଆଉ ଏଇଟା ବାଟିଛେଁ ଚଟନି ଦେଖୁନ୍।
କେନ୍ତା ଲାଗୁଛେ ଚଟନି?
ଲାଗୁଛି ଗୋ।
ଖଟା ଲାଗୁଛି?
और କେତେ ଲାଗବ ଖଟା?
ଚିନି ଟିକେ କମ୍ ହେଲା?
ନାଇଁ, ଠିକ୍ ଅଛି। ମଜା ଅଛି।
तो क्या करूं? हमारे राज्य के प्रधानमंत्री आते तो भी नहीं जाती। बॉक्स में रखे।
ଆମ୍ ଚଟନି ଖାଇଦେଲୁନ ଆମେ। କିଏ କିଏ ଖାଇଲେନ ଫ୍ରେଣ୍ଡସ୍, କମେଣ୍ଟ କରି କରି ବତାବେ।
यही सोने दो ना, यही ठीक है।
बेटी, मैं सच कह रहा हूँ, अब हमारा भविष्य, देश का भविष्य, एक इंसान की जान तुम्हारे हाथ में है। अब जल्दी से तुम्हारे पति को यहाँ भेज दो।
क्या कहा? पति जी को भेज दूं? आपको पता नहीं, शाम ढलते ही मेरे पति जी मेरे कमर
ଆଉ ମୁଇଁ ଖାଏସି ଆଉ କଥା ଲାଗ୍ମା ଫ୍ରେଣ୍ଡସ୍। ଆଉ ଆଜକା ବତାମି, ବହୁତ ଜଣଙ୍କର କମେଣ୍ଟ ଥିଲା କି କେତେ ମାସ ଚାଲିଛେ କାଣା ବୋଲି। ଭିଡ଼ିଓକେ ପୁରା ଏଣ୍ଡ ତକ୍ ଦେଖିବେ। ତ ଖାଇ ଖୁଆ କରି ଆଜ୍ଞା ଗଲେ ଫ୍ରେଣ୍ଡସ୍।
ଆଉ ଇହାଦେ ଚାଲୁନ୍ ଆମେ ଟିକେ କଥା ଲାଗ୍ମା। ଆଉ ବହୁତ ପବନ ମାରୁଛେ ଆଉ ସକାଲେ କିନି ଏତେ ଥଣ୍ଡା ଲାଗୁଛେ ଯେ ଆମର ଆଡ଼େ ମୋର୍ ମା କହୁଥିଲା ଗହଦି ବସଲାନ, ଖରା ହଉଛେ, ଥଣ୍ଡା ନାଇଁ ଲାଗବାର୍। ବାକି ଇନ କିନି ସକାଲେ ପବନ ମାରି ଦଉଥିସି ଯେନ୍ତା ଯେ ନାଇଁ କହୁନ, ଟାଇଟ୍ ଖୁଲବେ ବୋଲେ ପୁରା ଶୀତ ଲାଗିଯାଏସି ଆଉ ଶୀତ ଲାଗୁଛେ ତେଲ୍ ଟିକେ ବି। ଆଉ ଏତ୍କି ବେଲେ ମସ୍ତ ଖରା କରୁଛେ ଦେଖୁନ୍। ତ ପବନର ଲାଗି ବସି ନି ହୁଏ, କେତେ ଜୋର ପବନ ମାରୁଛେ। ଏଟା ଟିକେ ବନ୍ଦ କରିଦେସି, ତାର ବାଦ କଥା ଲାଗମା। ଚଟନି ଖାଇକିରି ଫ୍ରେଣ୍ଡସ୍ ପୁରା ମଜା ଆସିଗଲା ନାଇଁ କହୁନ। ପହଲା ପହଲା ପୁରା ଫାଷ୍ଟ। ହଁ, ତ ଗୋଟେ କ୍ୱେଶ୍ଚନ୍ ଆସିଥିଲା ବେଲେ କମେଣ୍ଟରେ ଜଣେ ପଚରିଥିଲେ ଯେ ଘର କାଁଜେ ବଦିଲ ବୋଲିକରି। ଆଉ ରିଙ୍କି ସିଷ୍ଟର ଯିଏ ମୋର୍ ବ୍ଲଗ୍କେ ଦେଖସନ୍ କଣ୍ଟିନ୍ୟୁ, ସେ ବି ପଚରିଥିଲେ ଯେ ଦିଦି ହେନ ରେଣ୍ଟ କେତେ ଦେସ, ଘର ଭଡ଼ା। ଆଉ ଜଣେ ପଚରିଥିଲେ କେତେ ନମ୍ବର ମାସ ଚାଲିଛି ଏଇଟା ବୋଲିକରି। ତ ମତେ ଚାଲିଛେ ଫ୍ରେଣ୍ଡସ୍ ଏଇଟା 7 ନମ୍ବର ମାସ ଚାଲିଲା। ଆଉ ଘର କାଁଜେ ବଦଲିଲୁ ବେଲେ, ଯେନ୍ ଘରେ ରହୁଥିଲୁ କିନି, ହେଟା ଗୁଟେ ପୁଲିସ ବାଲାର ଘରେ। ତ ସେମାନେ ରିଟାୟାର୍ଡ ତ ନି ହେଇ, ବେଲେ ଯେତ୍କି ଦିନ ସେନ ରହିବାର କଥା ରହିଲେ, କ୍ୱାର୍ଟର ମିଲିଥିଲା। ତାରପରେ ତାକର ଘରକେ ଆସିଲେ, ହେତର ଲାଗି ଆମକେ ଖାଲି କରବାର ପଡ଼ଲା। ତାପରେ ଆସିକରି ରହିଲେ ନ ବି, ହେତର ଲାଗି ଖାଲି କଲୁ। ଆଉ ହେନ ଦଉଥିଲୁ ଆମେ 5500 ଟଙ୍କା, ଆଉ ଇନ ବି 5500। ତ ତଲେ ରହିଲେ କିନି ବେଶୀ ଦାମ କହେସନ୍, ବେଲେ 7000 ଟଙ୍କା। ଆଉ ଏନ୍ତା ଉପର ଫ୍ଲୋର ବେଶୀ ଲୋକ୍ ହେନ୍ତା ସିଢ଼ି ସୁଢ଼ା ଚଢ଼ବାର୍ ଲାଗି ପସନ୍ଦ ନାଇଁ କରନ୍ କିନି, ବେଲେ ଏଇଟା ମିଡିଲ୍ ଏ, ବେଲେ ହେନ ବି ମିଡିଲ୍ରେ ରହୁଥିଲୁ। ତ ହେନ ବି ଦଉଥିଲୁ 5500, ଆଉ ଇନ ବି ଦେସୁଁ 5500। ଆଉ କାଣା ଗା ହେତର ଲାଗି ଘର ବଦଲିଲୁ, ସେମାନେ ରହବାର୍ ଲାଗି ଆସିଲେ ଯାହାର ଘରେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଇଟା ମତେ ଚାଲଲା 7 ନମ୍ବର ମାସ। ବହୁତ ଲୋକ ଭାବୁଥିବେ କେତେ ମାସ ଚାଲଲା, କାଣା ନାଇଁ କହବାର୍ ବୋଲିକିରି। ଏଇଟା ଚାଲଲା 7 ନମ୍ବର ମାସ। ଆଉ ଆମେ ଯାଉଛୁ ଫ୍ରେଣ୍ଡସ୍ ଘରକେ ବେଲେ 7 ତାରିଖ। ଦେଖୁନ୍, ଏଟା ଟିକେଟ୍ ବି କରାହେଲାନ ବହୁତ ଦିନୁ। ଆମେ ଘରକେ ଯାଉଛୁ, ଆଜ୍ଞା ମତେ ଛାଡ଼ି ଯାଉଛନ୍। କାଁଜେ ବେଲେ ଦେଖୁନ୍, ଇନ କିହେ ନାଇଁ, ଆମେ ଦୁହି ଲୁକନ। ହେନ୍ତେ ତ ସାଙ୍ଗମାନେ ବହୁତ ଅଛନ୍, ଫ୍ରେଣ୍ଡସ୍ ଅଛନ୍। ସମସ୍ତେ କହୁଛନ୍ ଇନ କରାବ ଡେଲିଭରି କି କେନ୍ତା କରବ, ଇନ ବି କରାବ ବୋଲେ ରାତି 11, 12 ବଜେ, 1 ବାଜିଥିଲେ ବି ଆମକେ ଖାଲି ଫୋନ୍ କରିଦେବ, ଆମେ ଆସିଯିମୁ। ଠିକ୍ ହେ, ବାକି ଦେଖୁନ୍, ସାଙ୍ଗମାନେ ଅଲଗା ଆଉ ଘରର୍ ଲୋକ୍ ଅଲଗା। ଘରେ ଇହାଦେ କିହେ ନାଇଁ ଥିତେ, ଘରର୍ ଲୋକ୍ ନାଇଁ ଥିତେ ବେଲେ ସେଟା ଗୁଟେ ଅଲଗା କଥା ଏ ଯେ ନେଇ ରହିଯୋ, ଇନ କରି ପକାମୁ ବୋଲତୁ। ବାକି ଇନ ନାଇଁ ରହୁଁ ଆମେ, ସାଙ୍ଗମାନେ ସାଙ୍ଗମାନଙ୍କର ଜାଗାରେ। ବାକି ଘରର୍ ଲୋକ୍ ଯେତ୍କି କେୟାର କରବେ ଆଉ ଯେତ୍କି ବେଲେ ସପୋର୍ଟ କରବେ, ସେମାନେ ବି କରବେ। ନହେଲେ ଜାନିପାରୁଥିବେ ଆପଣମାନେ, ଘରର୍ ଲୋକ୍ ଘରର୍ ଲୋକ୍ ଆନ୍, ବାକି ସାଙ୍ଗ ସରସା ସାଙ୍ଗ ସରସା ଘଣ୍ଟେ 2 ଘଣ୍ଟା ଲାଗି। ବାକି ଘରର୍ ଲୋକ୍ ସାଙ୍ଗେ ରହିକରି ଯେତ୍କି କରବେ, ସେମାନେ ସବୁ କିଛି କରବେ ବୋଲୁନ୍। ପ୍ରେଗନେନ୍ସି ଟାଇମ୍ରେ ଯେନ୍ତା ସବୁ, ଡେଲିଭରି ଟାଇମ୍ରେ ଛୁଆର, ମାର ସବୁ ଘରର୍ ଲୋକ୍ ହିଁ କରିପାରବେ। ହେଥିର୍ ଲାଗି ଆଜ୍ଞା ମତେ ଛାଡ଼ି ଯାଉଛନ୍ ଏଟା। ଆଉ ଆମେ ବାହାରମୁ ପରଦିନ 9:30କେ। ଇନୁ ଯିମୁ, ସିଧା ରାୟପୁର ଯିମୁ ଦମୋନୁ। ଆଉ ଏନ୍ତା ପ୍ରେଗନେଣ୍ଟ ନି ରହିଥି ବେଲେ ବିଲାସପୁର ଯିମୁ, ବିଲାସପୁରନୁ ଫେର୍ ଗାଡ଼ି ଥି ଆରାମସେ ପଲେଇ ଯିମୁ। ବେଲେ ଗାଡ଼ି ଥି ତ ଯାଇ ନି ହୁଏ, ବେଲେ ଇନୁ ସିଧା ଯିମୁ ଶୁକ୍ରବାର ଦିନ 7 ତାରିଖ ରାୟପୁର ଯିମୁ। ଆଉ ସେନୁ ଦାଦାଟେ ନେଇ ଆସିଥିବେ କାର୍ରେ, ବାଇ ରୋଡ଼ ଯିମୁ ଫେର୍। ତ ଖୁସ୍ ଲାଗୁଛେ, ଘରକେ ଯାଉଛେ। ତ ଆପଣମାନକେ କହବାର୍ ଥିଲା ଏଟା, ନେ କହୁଥେ, ନେ ଜନଉଥେ। ତ ଆଜ୍ ହେଇଗଲାନ ଫ୍ରେଣ୍ଡସ୍ ବୁଧବାର, ଆଉ ଶୁକ୍ରବାର ଆମେ ବାହାରମୁ। ଏଟା କଥା ଏ, ମୁଇଁ କହମି କହମି ବୋଲୁଥିଲି, ବହୁତ ଦିନ ଭାବିଥିଲି। ହେତର ଲାଗି ବି ବେଗ୍ ଘିନି ଆନିଥିଲୁ, ଟ୍ରଲି ବ୍ୟାଗ୍ ଯେନ୍ ମୁଇଁ ମଝିରେ ଆପଣମାନକେ ଦେଖେଇଥିଲି, ହେତର ଲାଗି ହିଁ ଟ୍ରଲି ବ୍ୟାଗ୍ ଅନା ହେଇଥିଲା ବଡ଼ଟା ଗୁଟେ। ସାମାନ ପତ୍ର ସବୁ ନେଇକିରି ଯିମି ମୋର୍ ଯେତ୍କି ଅଛେ। ଇହାଦେ ତ ଯେନ୍ତା ଆଉ ଡେଲିଭରି ବାଦ ବି କେଭେ ଆମେ କାଣା ଯେ କିଏ ଜାନିଛେ। ତ ଇହାଦେ ଯାଏସିନ, ସବୁ ଡାଉଟ୍ କମେଣ୍ଟ ଆପଣମାନଙ୍କର ମୁଇଁ ଭାବୁଛେ କ୍ଲିୟର୍ ହେଇଯାଇଥିବା। ଇହାଦେ ଯାଏସି ଟିକେ ଆରାମ କର୍ମି, ଖାଇକରି ଟିକେ 2 ଘଣ୍ଟା ଆରାମ କରବାର୍ କଥା ବୋଲସନ୍। ତ ଫିର୍ ଯଦି ବି କାଣା ଆଗକେ ବ୍ଲଗ୍ ଅଛି ବେଲେ ମୁଇଁ ଆପଣମାନକେ ଦେଖାମି।